ରାତି 2ଟା 30 ମିନିଟ୍ରେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ଏସ୍ଆଇ ପ୍ରଦୀପ ମହନ୍ତ ଓ ତାଙ୍କର କିଛି ସହଯୋଗୀ ଡକାୟତ କରିବାର ଯୋଜନା କରୁଥିବା କେତେକ ଡକାୟତଙ୍କୁ ଧରିବା ପାଇଁ ଚରମ୍ପା ଯିବା ରାସ୍ତାରେ ଡାହାଣୀ ଗଡ଼ିଆ ଛକରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଡକାୟତମାନେ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ତିନି ଜଣଙ୍କୁ କାବୁ କରିଛନ୍ତି ଏବଂ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯେଉଁମାନେ ପୋଲିସ ଦ୍ୱାରା କାବୁ ହୋଇଥିଲେ, ସେମାନଙ୍କ ପାଖରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ମୋବାଇଲ, ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଧରାପଡ଼ିଥିବା ତିନି ଜଣ ଆସାମୀ ହେଲେ ଭଦ୍ରକ ବାଉଦପୁର ଗ୍ରାମର ମଧୁସୂଦନ ସେଠୀଙ୍କ 25 ବର୍ଷୀୟ ପୁଅ ଅଜିତ ସେଠୀ, ଭଦ୍ରକ ରୁରାଲ ଥାନା ଅଧୀନସ୍ଥ ଏରେଇ ପଞ୍ଚାୟତର ବିଶଣୀ ଖରଦା ଗାଁର ଉଦୟ ଦଳେଇଙ୍କ 26 ବର୍ଷୀୟ ପୁଅ ତପନ ଦଳେଇ, ସେହି ଗାଁର ଅକ୍ଷୟ ସେଠୀଙ୍କ 25 ବର୍ଷୀୟ ପୁଅ ପାଗୁଳୁ ସେଠୀ। ଏଇମାନେ ଡକାୟତି କ୍ଷେତ୍ରରେ ସମ୍ପୃକ୍ତ ଥିବାର ଜଣାପଡ଼ିଛି।
ଗତ ରାତି ପ୍ରାୟ 2ଟା 30 ସମୟରେ ଟାଉନ୍ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲା ଯେ ଡାହାଣଗଡ଼ିଆ ଛକ ପାଖରେ କିଛି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଜମା ହୋଇଛନ୍ତି। ସେମାନେ ପ୍ରାୟ 5-6 ଜଣ ଅଛନ୍ତି ଏବଂ ସେମାନେ କିଛି କ୍ରାଇମ୍ କରିବା ପାଇଁ କନସ୍ପାୟାର କରୁଛନ୍ତି। ତ ପ୍ରଦୀପ ମହାନ୍ତ, ଆମର ସବ୍ ଇନ୍ସପେକ୍ଟର ଟାଉନ୍ ଥାନାର, ଏବଂ ଟାଉନ୍ ଥାନାର ଅନ୍ୟ ଷ୍ଟାଫ୍ ମାନେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଡାହାଣଗଡ଼ିଆ ଛକକୁ ଯାଇ ଗୋଟେ ରେଡ଼୍ ଅର୍ଗାନାଇଜ୍ କଲେ ଏବଂ ରେଡ଼୍ ସମୟରେ ସେମାନେ ତିନି ଜଣଙ୍କୁ ଧରିପାରିଲେ ଆଉ ସେଠାରୁ ଘଟଣାସ୍ଥଳରୁ ଆଉ ଦୁଇ ଜଣ ଦୌଡ଼ି ପଳେଇଗଲେ। ଯେଉଁ ତିନି ଜଣ ଧରା ପଡ଼ିଲେ, ସେମାନେ ହେଲେ ଅଜିତ ସେଠୀ, ତପନ ଦଳେଇ ଓ ପାଗୁଲୁ ସେଠୀ। ଅଜିତ, ପାଗୁଲୁ, ତପନ ଦଳେଇଙ୍କ ପାଖରୁ ଗୋଟେ ଦେଶୀ ପିସ୍ତଲ ଓ ଦୁଇଟି ମୋବାଇଲ ଏବଂ ଅନ୍ୟମାନଙ୍କ ପାଖରୁ ଆଉ ଦୁଇଟି ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କଠାରୁ ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରାହେଇଛି। ସେମାନେ ଯାହା ତାଙ୍କର ଆକ୍ଟିଭିଟିଜ୍ରେ ଆମେ ଜାଣିପାରୁଛୁ, ସେମାନେ କିଛି କ୍ରାଇମ୍ କରିବା ପାଇଁ, ଡକାୟତି କରିବା ପାଇଁ ସେଠି ଗ୍ୟାଦରିଂ ହେଇଥିଲେ ଏବଂ ଯଦି ପୋଲିସ ଠିକ୍ ଟାଇମ୍ରେ ଇଣ୍ଟରଭେନ୍ ନ କରିଥାନ୍ତା, ଗତକାଲି ରାତିରେ ସେମାନେ ଡକାୟତି କରିଥାନ୍ତେ। ଏବଂ ଏ ବାବଦରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାଙ୍କୁ ମଧ୍ୟ କୋର୍ଟକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ ଆଉ କିଛି ଅଛି କି? ସେମିତି କିଛି କେସ୍ ଅଛି କି?
ସେ ବାବଦରେ ଭେରିଫିକେସନ୍ ଚାଲିଛି ଏବଂ ଏମାନେ ଜଣାପଡ଼ୁଛି ପ୍ରଫେସନାଲ୍ କ୍ରିମିନାଲ୍। ଏ ଯେଉଁ ପିସ୍ତଲଟି ବି ଅଛି, ଦେଶୀ ପିସ୍ତଲଟି, ୟାର ମ୍ୟାଗଜିନ୍ଟା ମିଳିନାହିଁ। ଆମେ ଭାବୁଛୁ ସେମାନେ ସେ ପାଖରେ ମ୍ୟାଗଜିନ୍ଟା କୌଣସି ଜାଗାରେ ଫୋପାଡ଼ି ଦେଇଛନ୍ତି ପୋଲିସକୁ ଦେଖିକିରି। ତେଣୁ ସେ ବାବଦରେ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଆଉ କିଛି ଅସ୍ତ୍ରଶସ୍ତ୍ର ଯଦି କିଛି ଥାଏ, ତାକୁ ମଧ୍ୟ ରିକଭରି କରିବାର ଚେଷ୍ଟା ଚାଲିଛି।
ଫେରାର ହେଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା ହେଉଛି?
ଯେଉଁ ଦୁଇ ଜଣ ଫେରାରରେ ହେଇଯାଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଆସର୍ଟେନ୍ କରାଯାଉଛି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଭଦ୍ରକ ସହରରେ ପିସ୍ତଲ ଆସି ପହଞ୍ଚିଲାଣି, ଏହାର ଚେର କୋଉଠୁ ଆସୁଛି?
ପିସ୍ତଲ ଅନେକ ସମୟରେ କ୍ରିମିନାଲ ମାନେ ଯେଉଁମାନେ ବାହାରୁ ମାଇଗ୍ରେଟ୍ ହେଇ ଆସୁଛନ୍ତି, ସେମାନେ ଆଣିଥାନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଥିବା ବ୍ୟକ୍ତିମାନେ କୌଣସି ମାଧ୍ୟମରୁ ପିସ୍ତଲ ମଧ୍ୟ ଆଦାୟ କରନ୍ତି କିଛି ନିଜର କ୍ରାଇମ୍ ଫ୍ରାଇମ୍ ଲାଗି ବ୍ୟବହାର କରିବା ପାଇଁ। କିନ୍ତୁ ଏମିତି ଅନେକ କ୍ରାଇମ୍ ଭଦ୍ରକରେ ନାହିଁ, ହୁଏ ନାହିଁ ପ୍ରାୟ। କିନ୍ତୁ ଏ କ୍ରାଇମ୍ରେ ଗୋଟେ ପିସ୍ତଲ ଯେହେତୁ ଜବତ ହେଇଛି, ଏଇଟାକୁ ପୋଲିସ ସେ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ଚେଷ୍ଟା କରୁଛି ଯେ ଏଇଟା ପ୍ରକୃତରେ କେଉଁ ଜାଗାରୁ ଆସି, ଏହାର ସୋର୍ସ କେଉଁଠୁ ମିଳିଛି, ତାକୁ ଆମେ ଚେଷ୍ଟା କରୁଛୁ ଏଷ୍ଟାବ୍ଲିଶ କରିବା ପାଇଁ।
Thank you sir.
ଇତିହାସର ଆଇନା ଖୁବ୍ ଶୀଘ୍ର ଆସୁଅଛି କେବଳ ଆଇଟିଭିରେ।
Shoe Plaza, a reliable shoe point in your town. All branded company shoes you can find under one roof. Shoe Plaza, near Sunshine Mission School, Kacheri Bazaar, Bhadrak. For detail, contact 9090 500 100, 8249 241 916.